ହ୍ୟାଲୋ, ହାଏ, ନମସ୍କାର, welcome to my channel ବର୍ଷା। ଆଜି ମୁଁ ବନାଉଛି ଆଳୁ ମଟର ଚାଟ୍। ତ ଦେଖନ୍ତୁ ମୋ ଆଳୁ ମଟର ଚାଟ୍ କେମିତି ହେଇଛି। ଯଦି ଆପଣଙ୍କୁ ପସନ୍ଦ ଲାଗିବ ତ ମୋତେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ ଆଉ ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ନେଇଛି। ଏଇଠି ପାଣି, ଆଳୁ ମଟର, ଲୁଣ ଦେଇଦେଇଛି ଆଉ ଏଇଟା ପ୍ରେସରରେ ଟିକେ ସିଟି ମରିଦେବା। ଏବଂ ପିଆଜ, ହଳଦୀ, ଗରମ ମସଲା, ଲଙ୍କାଗୁଣ୍ଡ, ବାଦାମ, ଏଇଠି ତନ୍ତୁଳି ପାଣି ନେଇଛି, ଅଳ୍ପ ଲୁଣ, ଆଉ ଏଇଠି କାଶ୍ମୀରୀ ଚିଲି ଆଉ ଟମାଟୋ, ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରିକି ତେଲ ଗରମ କରୁଛି। ତେଲ ତ ଆମର ଗରମ ହେଇଗଲାଣି। ମୁଁ ଏବେ ପିଆଜକୁ ଭଲ ଭାବରେ ଭାଜି ଦେଉଛି। ଏବେ ମୁଁ ଅଦା ରସୁଣ ପେଷ୍ଟକୁ ପକାଇକି ଭଲ ଭାବରେ ଭାଜି ନେଉଛି। ମୁଁ ଏବେ ଲଙ୍କା ଗୁଣ୍ଡ 2 ଚାମଚ ପକାଉଛି। ପକାଇଲା ପରେ ମୁଁ ଅଳ୍ପ ପାଣି ଦେଇଛି। ତାପରେ ହଳଦୀ ଗୁଣ୍ଡ ଦେଇଛି 2 ଚାମଚ ଆଉ ଭଲ ଭାବରେ ଭାଜି ନେଉଛି। ଏହାପରେ ମୁଁ ଗରମ ମସଲା 2 ଚାମଚ ପକାଉଛି। ୟାକୁ ବି ଭଲ ଭାବରେ ଭାଜି ନେବା। ଏଠି କାଶ୍ମୀରୀ ଚିଲି ପକାଇଛି ଆଉ ଟିକେ ମୁଁ ଅଳ୍ପ ପାଣି ଦେଇଦେଇଛି ଆଉ ୟାକୁ ଭଲ ଭାବରେ କଷି ନେଉଛି। ମୁଁ ଟମାଟୋ ଗୋଟେ କାଟିକି ରଖିଥିଲି, ତାକୁ ଏବେ ପକାଇ ଦେଇଛି ଆଉ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଏବେ ମୁଁ ଆଳୁ ମଟରକୁ ଯେଉଁ ସିଝେଇକି ରଖିଥିଲି ତାକୁ ଏବେ ମୁଁ ପକାଇ ଦେଇକି ଲୁଣ ପକାଇକି ଏବେ ଭଲ ଭାବରେ କଷି ନେବି। କଷି ନେଲା ପରେ ମୁଁ ଅଳ୍ପ ପାଣି ଦେଇଛି। ଏଇଟାକୁ ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି, ମିଡ଼ିୟମରେ ରଖିବେ। ଦେଖନ୍ତୁ, ଆମର ଏଇଟା ଫୁଟି ଆସିଲାଣି। ଏବେ ତ ଆମର ଏଇଟା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଦେଖିବା ଗାର୍ନିସିଂ ପାଇଁ କ'ଣ କ'ଣ ନେଇଛି। ଏଇଠି ପାମ୍ପଡ଼ି, ମିକ୍ସଚର୍, ସେଉ, ଏଠି ବାଦାମ ନେଇଥିଲି, କାକୁଡ଼ି, ଏଠି ପିଆଜ, କଞ୍ଚା ଲଙ୍କା, ବିଟ ଲୁଣ ଆଉ ଚାଟ୍ ମସଲା ନେଇଛି। ଏବେ ମୁଁ ଆଳୁ ମଟର କାଢ଼ି ଦେଇଛି। ଏବେ ତା ଉପରେ ପିଆଜ ପକାଉଛି। ତାପରେ ମୁଁ କିଛି ବାଦାମ ପକାଇଛି, କିଛି କାକୁଡ଼ି ପକାଇଛି ଆଉ କିଛି ପାମ୍ପଡ଼ିକି ପକାଇ ଦେଇଛି ଆଉ ଟିକେ ବାଦାମ ପକାଇ ଦେଇଛି ଆଉ ବିଟ ଲୁଣ ପକାଇ ଦେଇଛି ଆଉ ଚାଟ୍ ମସଲା ବି ପକାଇଲି। ଏବେ ସେଉ ଅଳ୍ପ ପକାଇଛି, ମିକ୍ସଚର୍ ଅଳ୍ପ ପକାଇଛି ଆଉ ଖଟା ପାଣି 2 ଚାମଚ ପକାଇଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଆଳୁ ମଟର ଚାଟ୍। ଯଦି ଆପଣଙ୍କୁ ପସନ୍ଦ ହେଇଛି ମୋତେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ବେଲ୍ ଆଇକନ୍କୁ ଦବାଇ ନାହାନ୍ତି ତ ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଯେକୌଣସି ବି ଭିଡ଼ିଓ ଆଗ କରିବି ତ ଆପଣ ପାଖକୁ ଆଗ ନୋଟିଫିକେସନ୍ ଯିବ। ତ ଯଦି ଆପଣଙ୍କୁ ମୋ ଚାଟ୍ ପସନ୍ଦ ହେଇଛି ତ ମୋତେ କମେଣ୍ଟରେ ଜଣାଇବେ। ଧନ୍ୟବାଦ।